4 ଦିନ ହେଲା ମାଓବାଦୀଙ୍କ କବ୍ଜାରେ ଅଛନ୍ତି କୋବ୍ରା କମାଣ୍ଡୋ ରାକେଶ୍ୱର ସିଂ ମନହାସ। କନକ ନ୍ୟୁଜ୍ରେ ସାଥୀ ଯବାନ କହିଛନ୍ତି ସେଦିନର ଲୋମ ହର୍ଷଣକାରୀ ସଂଘର୍ଷର କଥା। କେମିତି ରାକେଶ୍ୱରଙ୍କୁ କାବୁ କରିନେଲେ ମାଓବାଦୀ। ଅତ୍ୟଧିକ ଗରମ ଓ ପାଣି ଅଭାବରୁ ଡିହାଇଡ୍ରେସନର ଶିକାର ହୋଇ ଜଙ୍ଗଲ ଭିତରେ ବିଶ୍ରାମ ନେଉଥିଲେ ରାକେଶ୍ୱର। ଆଉ ଠିକ୍ ସେତିକି ବେଳେ ଚାରିପଟୁ ଘେରି ଯାଇଥିଲେ ମାଓବାଦୀ। କିନ୍ତୁ ରାକେଶ୍ୱରଙ୍କ ପାଖରେ ଅସ୍ତ୍ର ନଥିବାରୁ ନକ୍ସଲମାନେ ତାଙ୍କୁ ଗୁଳି ନକରି ଅପହରଣ କରିନେଇଛନ୍ତି।
ରାକେଶ୍ୱର ସିଂ ମନହାସ ଛତିଶଗଡ଼ ଜଙ୍ଗଲରେ ମାଓବାଦୀଙ୍କ କବ୍ଜାରେ ଅଛନ୍ତି କୋବ୍ରା ବାଟାଲିୟନର ଏହି କମାଣ୍ଡୋ। ଏହି ଫଟୋ କହୁଛି ମାଓବାଦୀଙ୍କ କବ୍ଜାରେ ଥାଇ ବି ବେଶ ନିର୍ଭୟ ଓ ଦମ୍ଭର ସହ ପରିସ୍ଥିତିକୁ ସାମ୍ନା କରୁଛନ୍ତି, ସତେ ଯେମିତି କିଛି ହୋଇନି। ମାଓ ସଂଗଠନ ଏହି ଫଟୋ ଜାରି କରି ସ୍ପଷ୍ଟ କରିଛି ଯେ ଜମ୍ମୁର ଏହି ଯବାନ ରାକେଶ୍ୱର ତାଙ୍କ କବ୍ଜାରେ ଅଛନ୍ତି ଏବଂ ସୁସ୍ଥ ଅଛନ୍ତି। ଏଥିସହ ପ୍ରେସ୍ ବ୍ରିଫ୍ ଜରିଆରେ ଜଣାଇଛନ୍ତି ତାଙ୍କର ମୁକ୍ତି ପାଇଁ ମଧ୍ୟସ୍ଥି ନିଯୁକ୍ତି କରନ୍ତୁ ଏବଂ ପ୍ରକ୍ରିୟା ଆରମ୍ଭ କରାଯାଉ।
210 କୋବ୍ରା ବାଟାଲିୟନର ଯବାନ ରାକେଶ୍ୱର ସିଂ ମନହାସ ସେ ଗତ 4 ଦିନ ଧରି ମାଓବାଦୀଙ୍କ କବ୍ଜାରେ ରହିଛନ୍ତି। ଛତିଶଗଡ଼ ସରକାରଙ୍କଠାରୁ ଆରମ୍ଭ କରି ଛତିଶଗଡ଼ ପୋଲିସ ତାଙ୍କୁ ସୁରକ୍ଷିତ ଫେରାଇ ଆଣିବା ଲାଗି ନାନା କୌଶଳ ଆରମ୍ଭ କରିଦେଇଛନ୍ତି।
କୋବ୍ରା କମାଣ୍ଡୋଙ୍କୁ କେମିତି ଅପହରଣ କଲେ ମାଓବାଦୀ? କାହିଁକି କମାଣ୍ଡୋଙ୍କ ଉପରକୁ ଗୁଳି ଚଳାଇଲେ ନାହିଁ ମାଓବାଦୀ? ଏହି ପ୍ରଶ୍ନର ଉତ୍ତର ଏବେ ସାମ୍ନାକୁ ଆସିଛି। କନକ ନ୍ୟୁଜ୍ରେ ଏହାର ସତ ବୟାନ କରିଛନ୍ତି ସାଥିରେ ଥିବା ଯବାନ ମଦନ ପାଲ ସିଂ। ମଦନ ପାଲ କହିଛନ୍ତି, ଅପରେସନ ଆରମ୍ଭ ହେବାର ପ୍ରାୟ ଦେଢ଼ ଦିନ ପରେ ଅନେକ ଜଣ ଥକି ଯାଇଥିଲେ। ରାକେଶ୍ୱର ମଧ୍ୟ ଥକି ଯାଇଥିଲେ ଏବଂ ଡିହାଇଡ୍ରେସନର ଶିକାର ହୋଇ ବିଶ୍ରାମ ନେଉଥିଲେ। ତାଙ୍କ ବନ୍ଧୁକ ମଧ୍ୟ ସାଥୀ ଯବାନଙ୍କୁ ଦେଇଦେଇଥିଲେ। ଏହି ସମୟରେ ହଠାତ୍ ଘେରି ଯାଇଥିଲେ ମାଓବାଦୀ। ରାକେଶ୍ୱର ଚାରିପଟେ ଦେଖିଲା ବେଳକୁ ଅନେକ ଗୁଡ଼ିଏ ବନ୍ଧୁକ ତାଙ୍କ ଆଡ଼କୁ ଲକ୍ଷ୍ୟ କରିଛି। ରାକେଶ୍ୱରଙ୍କ ହାତରେ କୌଣସି ଅସ୍ତ୍ର ନଥିବାରୁ ମାଓବାଦୀମାନେ ତାଙ୍କ ଉପରକୁ ଗୁଳି ଚଳାଇ ନଥିଲେ ଏବଂ ଅସୁସ୍ଥ ଦେଖାଯାଉଥିବାରୁ ମଧ୍ୟ ଆକ୍ରମଣ କରିନଥିଲେ ମାଓବାଦୀ। ସେମାନେ ତାଙ୍କ ସହ ଯିବା ପାଇଁ କହିଥିଲେ ଏବଂ ଅନ୍ୟ ବାଟ ନ ପାଇ ତାଙ୍କ ସହ ଯାଇଥିଲେ ରାକେଶ୍ୱର।
थोड़ा गर्मी था, पानी नहीं था साथ में, और हमको 24 घंटा हो गए थे जंगल में पड़े पड़े, तो इसलिए उसको थोड़ा हाइड्रेशन भी हो गया था उसको। और उसको नक्सलियों ने जैसे ही वो हथियार थे उसका हम लोगों ने हमारे पास ही था, हमारे साथी पे के पास था हथियार तो उसका, पर उसको वो बगैर हथियार के ही उसको ले गए। अगर वो मारना चाहते तो उसको मार सकते थे वहीं पे, और हथियार ना होने की वजह से उसको वो साथ ले गए।
ଯେତେବେଳେ ଏନକାଉଣ୍ଟର ଘଟିଥିଲା ସେତେବେଳେ ରାକେଶ୍ୱର ସିଂ ମନହାସ ତାଙ୍କ ପାଖରେ ପାଣି ନଥିଲା କିମ୍ବା କୌଣସି ପ୍ରକାର ସାମଗ୍ରୀ ନଥିଲା। ଡିହାଇଡ୍ରେସନର ଶିକାର ହୋଇ ସେ ବସିଥିଲେ, ତାଙ୍କ ପାଖରେ କୌଣସି ହାତ ହତିଆର ନଥିଲା। ଠିକ୍ ସେହି ସମୟରେ ମାଓବାଦୀମାନେ ତାଙ୍କୁ ଅପହରଣ କରି ନେଇଛନ୍ତି।
ସେପଟେ ରାକେଶ୍ୱରଙ୍କ ପରିବାର ଅନୁରୋଧ କରିଛନ୍ତି ସରକାର ଯଥାଶୀଘ୍ର ତାଙ୍କର ମୁକ୍ତି ପାଇଁ ପ୍ରକ୍ରିୟା ଆରମ୍ଭ କରନ୍ତୁ।
अगर नक्सलियों ने दावा किया है कि वो हमारे पास है तो सरकार को भी तो दावा करना चाहिए, हम छुड़ाएंगे। सरकार क्यों नहीं कोई एक्शन में आ रही? ना सेंटर की आ रही है, ना स्टेट की आ रही है, ना हमारे जम्मू कश्मीर की आ रही है। कोई भी तीनों में से कोई भी एक्शन में नहीं आ रही, ना फोर्स आ रही है। फोर्स का पता नहीं क्या वो उनके सीक्रेट्स होंगे, वो लीक नहीं करना चाहते, पर किसी तरफ से कोई एक्शन नहीं आ रहा अभी तक।
ଛତିଶଗଡ଼ ବିଜାପୁରରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।